ତମେ ତ ଆଗ ଭଳି ମଧ୍ୟରାତ୍ରିରେ ମୋ ମଝି ଶିରାରେ ଆଉ କରୁନା ତୈଳ ମର୍ଦ୍ଦନ।
ମର୍ଦ୍ଦନ? ଘରକୁ ଚାଲ, ମୋଡ଼ିବି ତମ ଗର୍ଦ୍ଧନ।
ଠିକ ଅଛି ଧନ, ହୁଅ ନାହିଁ କନ କନ, ଚାଲ ଅବନ୍ତୀପୁର ହାଟକୁ କରିବା ଗମନ।
ହେ, ଆସ।
ଓ ମାଉସୀ, କଣ ହାଟକୁ?
ନାଇରେ ଜଗଣି କିଆ, ତ ଘରକୁ। ବାଡି ବଡା, ମୁଁ ତ ମାଉସୀ ଭଳିଆ ଦେଖାଉଛି ବେ, ତ କୋଉ ମାର ଭଉଣୀ ବେ?
ଆସ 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 ଆସ। ଏ, କୁଆଡ଼େ ଯିବ?
ଆଚ୍ଛା ବାବା, ତମେ ଯୋଉ ମୋର ପତ୍ନୀଙ୍କୁ ଏଭଳି ଦୁର୍ବ୍ୟବହାର କଲ, କଦର୍ଯ୍ୟତୀତ ବ୍ୟବହାର, ମତେ କାହିଁ ଉପଯୁକ୍ତ ଲାଗିଲାନି।
କଣ କଲି କି?
କଣ କଲ କି?
ହଁ।
ଟିକେ ପୂର୍ବରୁ ବା କହୁଛ ମାଉସୀ କଣ ହାଟକୁ।
ହୁଁ, କଣ ହେଇଗଲା ସେଇଠୁ?
ନାଇଁ, ତମେ ମାଉସୀ କହିଲ, ପୁଣି ମତେ ମଉସା ଡାକିବ ନା? ମଉସା, ମୁଁ କଣ ମଉସା?
ଆଉ ତମେ କଣ କି? କୁଆଡ଼େ ଯିବ କୁହ ଜଲ୍ଦି।
ଆମ୍ଭେ ଅବନ୍ତୀପୁର ହାଟକୁ ଯିବୁ।
ହୁଁ।
ତମେ କେତେ ମୁଦ୍ରା ନବ?
ତମ ପାଇଁ ଗୋଟେ କଣ କରିଦବା, ଟଙ୍କା 200 ଦବ, ବସ।
200? ଏ 200 ଟଙ୍କାରେ ମୁଁ ବା ଦିଲ୍ଲୀ ବୁଲିକି ପଳେଇ ଆସିବି।
ଦିଲ୍ଲୀ ନୁହଁ, ପାକିସ୍ତାନ ପଳଉଥିବ।
ହଁ,
ଏ ଯିବା କଥା ଯଦି ବସ, ନହେଲେ ନାହିଁ ମୁଁ ଆଗରେ ଯାଇକି କଷ୍ଟମର ଦେଖିବି।
ଏ ଭାଇ, 20 ଟଙ୍କା ନବ କି?
20 ଟଙ୍କା ନା, ତମକୁ ଏଇନା 5 ଟଙ୍କାରେ ଛାଡ଼ି ଦେଇକି ପୁଣି ଘରେ ଆଣିକି ଛାଡ଼ିବି।
ନାଇଁ ବାବୁ, କଥା କଣ କି, ଏକ୍ଜାକ୍ଟ ଏଇଭଳିଆ ଡିଟୋ ଅଟୋଟି କାଲି ମୁଁ ଏଇଭଳିଆ ଅଟୋରେ ଗଠନ କରିକି ହାଟକୁ ଗମନ କରିଥିଲି, ମାତ୍ର ତ 30 ଟଙ୍କା ନେଇଥିଲା।
ଅଟୋରେ ଯାଇନଥିବ, ଏ ଯୋଉ ପେଟି ବୁହା ଟଲିରେ ଯାଇଥିବ ତମେ।
ଆଉ ତମେ କେମିତି ଜାଣିଲ ବାବା?
ତମ ମୁହଁ ଦେଖିକି ଜଣା ପଡୁଛି, କେମିତି ଜାଣିଲ? ଆରେ ଯିବ କି ନାହିଁ କହିଲ, ମୋ ପୁଣି ଆଗରେ ବେପାର ଅଛି ନା, ତମର ଏଇଠି ବସିକି କେଚର କେଚର ହଉଥିବି।
ନା ନା, ଆମ ଅଟୋ ଯିବୁନି, ପଳା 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 ପଳା।
ନା ନା ସୁମତି, ଆଣ୍ଠୁ ମୋର ଧରି ଅଛି, ଅଟୋରେ ନଗଲେ ମୁଁ ଅବନ୍ତୀ ହାଟରେ ପହଞ୍ଚି ପାରିବିନି। ନାଇଁ ନାଇଁ ବାବା, ଅଟୋ ଚାଳକ, ଆମେ ଅଟୋ ଯିବୁ। ନା ନା, ନଗଲେ ଆଣ୍ଠୁ ଧରିବ ନା ମୋର।
ଯିବାନି। ନାଇଁ ନାଇଁ, ଆମେ ଯିବାନି।
ନା ନା ବାବା, ଆମେ ଅଟୋରେ ଯିବୁ। ନା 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 ସୁମତି, ନା।
ଯିବାନି। ଯିବାନି।
ଚୁପ୍, ଧର୍ମପତ୍ନୀ ମାଇକିନା ମୁଁ କହୁନି। ଶୁଣ, ମୁଁ ବୁଝିବି ହେଲା।
गोलमाल है भाई, सब गोलमाल है।
ଚାଲ, ବସ୍ ବସ୍ ବସ୍। ଚାଲ।
180 ତ।
ନାଇଁ ନାଇଁ ସୁମତି, ତମେ ଖାଲି ଦେଖ ମୁଁ ତାକୁ କେମିତି ବାମ୍ଫ ଦଉଛି, ତମେ ଖାଲି ଦେଖ।
गोलमाल है भाई, सब
ଭାଇ କଣ କହିଲ କି?
ନାଇଁ ନାଇଁ, ଇଆଡ଼େ ଚାଲ ଚାଲ।
ଅଟୋରେ ବସେଇ ଦେମି, ଆଖି ମୁଁ ମିଶେଇ ଦେମି।
ହାଟ ଆସିଗଲା, ଓଲା ଭାଇ, ଓଲା ଓଲା ଓଲା, ଅବନ୍ତୀପୁର ହାଟ ଆସିଗଲା, ଦିଅ ପଇସା ଦିଅ 180।
ଆରେ ବାଜିଗଲା କିରେ?
ନାଇଁ ମ, ବଜେଇକି ବାଜି ଗଲା କିରେ।
କେତେ ବାବା?
180 ଟଙ୍କା ବା।
180। ଆଚ୍ଛା, 2000 ମୁଦ୍ରା ତମ ପାଖରେ ଖୁଚୁରା ହେଇପାରିବ କି?
ନା, ସକାଳୁ ବା ତମରି ଠାରୁ ବେପାର ଆରମ୍ଭ କଲି, ଆଉ 2000 ଚେଞ୍ଜ କୋଉଠୁ ଆଣିବି?
ହୁଁ, କ'ଣ କରିବା, ମୋ ପାଖରେ ବି ନାହିଁ।
ଚେଞ୍ଜ କରିକି ଆଣ।
ଏଠି ଥାଉ, ଭିତରକୁ ଯିବି, ପରିବା ପତ୍ର କିଣାକିଣି କରିସାରିଲା ପରେ ଖୁଚୁରା ହେଲେ ଆଣିକି ଦେବି ନା।
କାହିଁକି? କି କଥା, ମୁଁ ତମ ପାଇଁ ଏଇନା ଅପେକ୍ଷା କରିବି?
ନାଇଁ, ଆଜିକା ମହଙ୍ଗା ଯୁଗରେ କେଉଁଠି କ'ଣ କିଏ କିଛି ନ କିଣିଲେ 2000 ଟଙ୍କା ପରିବର୍ତ୍ତନ କରିକି ଦେବ, ଚେଞ୍ଜ କରିକି ଦେବନି ନା?
କାଇଁ ଦେବେନି?
ହୁଁ, ଠିକ୍ ଅଛି ବାବାରେ, ତମେ ଟିକେ ଅପେକ୍ଷା କର, ମୁଁ ଯାଉଛି କିଣାକିଣି କରି ନେଇଯାଉଛି, ଦେବି ଆଉ।
ହଁ
ଆଇଲେ ନବ।
ନହେଲେ ଗୋଟେ କାମ କର, 80 ଟଙ୍କା ଅଛି, ଏକୁ ନେଇକି ପଳ।
ହଁ ହଁ, 80 ଟଙ୍କା ମୁଁ ନେବି? ମୁଁ ବା 180 ଟଙ୍କା କହିଲି।
ଅପ ନାହିଁ,
ନାହିଁ ବୋଲି ଆଣିକି ଦଉନ।
ବସ ତ, ଚାଲ।
ଆସ।
गोलमाल है भाई, सब गोलमाल है।
ଦେଖ କେମିତି ବାମ୍ଫ ହଉଛି।
ହଁ ଭାଇ, କ'ଣ କହିଲ କି?
ନା ନା, କିଛି ନା।
ଆଚ୍ଛା ଲୋକ, ହଉ ହଉ ଭାଇ, ଟିକେ ଜଲ୍ଦି ଆସିବ ଭାଇ।
ହଁ ହଁ।
गोलमाल है भाई, सब गोलमाल है।
ଅପେକ୍ଷା କରିବାକୁ ପଡ଼ିବ।
ଅଟୋରେ ବସେଇ ଦେମି, ଆଖି ମୁଁ।